ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସିବିଆଇ ରେଡ୍କୁ ନେଇ ହଇଚଇ ରାଜ୍ୟ ରାଜନୀତି। ସିବିଆଇକୁ ବିଜେଡି କାହିଁକି ଭୟ କରୁଛି ବୋଲି ବିଜେପିର ପ୍ରଶ୍ନ। ନିର୍ବାଚନ ପୂର୍ବରୁ ଡ୍ରାମା କହିଲା ବିଜେଡି। ଅନ୍ୟପଟେ ନିର୍ବାଚନ ବେଳେ ବିଜେଡି ବିଜେପି ଅଲଗା ଅଲଗା କହିଲା କଂଗ୍ରେସ। ଉପନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ଦଳବଦଳ ପ୍ରକ୍ରିୟା। ତିନି ଦଳର କସରତ ମଧ୍ୟରେ ପରସ୍ପରକୁ କଲେ ସମାଲୋଚନା। ରାଜ୍ୟ ସରକାରଙ୍କ ଗାଇଡଲାଇନରେ ପାଳନ ହେବ ଦୁର୍ଗାପୂଜା। 4 ଫୁଟ ଉଚ୍ଚ ମୂର୍ତ୍ତିରେ ପୂଜା ପାଇବେ ମା ଦୁର୍ଗା। ରିପୋର୍ଟ ଆଧାରରେ ନିଷ୍ପତ୍ତି ହୋଇଥିବା ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା। ଆଜି 9 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। 30ଟି ଜିଲ୍ଲାରୁ 4209 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରେ 2441 ସହ 1768 ଲୋକାଲ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 663 ଆକ୍ରାନ୍ତ ଚିହ୍ନଟ। ଆଜିଠାରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ। କିଛି ମିନିଟର ବ୍ୟବଧାନ ପରେ ଆଇପିଏଲ୍ର ମଜା ଉଠାଇବେ ଦର୍ଶକ। କରୋନା ପାଇଁ ଫିକା ପଡ଼ିବ ଗ୍ୟାଲେରୀ, ଶୁଭିବନି ଦର୍ଶକଙ୍କ ସ୍ୱର। ଏବଂ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ 2 ଦିନ ଯାଏଁ ବର୍ଷା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ ଦିନ ନୀରବତା ପରେ ସକ୍ରିୟ ହୋଇଛି ସିବିଆଇ। ଗତକାଲି ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ରେଡ୍ ହେବା ପରେ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେଡି ସିବିଆଇକୁ କାହିଁକି ଏତେ ଭୟ କରୁଛି ବୋଲି ବିଜେପି ପ୍ରଶ୍ନ କରିଥିବା ବେଳେ କଂଗ୍ରେସ କହିଛି ସିବିଆଇ ବିଜେପିର କଣ୍ଢେଇ, କିନ୍ତୁ ଏହା ନିର୍ବାଚନ ପୂର୍ବର ଡ୍ରାମା ବୋଲି ବିଜେପି କହିଛି। ଦୀର୍ଘ ଦିନର ନୀରବତା ପରେ ଏବେ ପୁଣି ଥରେ ସିସୋର ଫାଇଲ ଖୋଲିଛି ସିବିଆଇ। ଗତକାଲି ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରିବା ପରେ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। କେବଳ ଦେବୀ ମିଶ୍ର ନୁହନ୍ତି, ବହୁ ନେତା ଏବଂ ଅଫିସର ଏଥିରେ ସମ୍ପୃକ୍ତ ଥିବାବେଳେ ଏମାନେ ନିଶ୍ଚିତ ଦଣ୍ଡ ପାଇବା ସହ ବିଜେଡି କାହିଁକି ସିବିଆଇକୁ ଏତେ ଭୟ କରୁଛି ବୋଲି ବିଜେପି ପ୍ରଶ୍ନ କରିଛି। ସିବିଆଇ ବିଜେପିର ମୋର୍ଚ୍ଚା ନୁହେଁ, ତେଣୁ କାହା ଉପରେ କେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ସିବିଆଇ ନିଷ୍ପତ୍ତି ନେବ ବୋଲି ବିଜେପି କହିଛି। ଅନ୍ୟପଟେ ବିଜେଡି କେବେ କାହାକୁ ଭୟ କରେ ନାହିଁ, ବରଂ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ବିଜେପିକୁ ସିଧାସଳଖ କହିଛି ବିଜେଡି। ଯିଏ ପ୍ରକୃତ ଦୋଷୀ ସେ ଦଣ୍ଡ ପାଇବ ଓ ଆଇନ ତା ବାଟରେ ଯିବ ଏବଂ ପୂର୍ବରୁ ମଧ୍ୟ ଅନେକ ଲୋକଙ୍କ ଘରକୁ ସିବିଆଇ ଯାଇଛି ଏବଂ ତାର ଫଳ କଣ ହୋଇଛି ସମସ୍ତେ ଜାଣନ୍ତି ବୋଲି ବିଜେଡି କଟାକ୍ଷ କରି କହିଛି। ଏହିପରିକି ଯେଉଁ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କରାଯାଇଛି ତାର କିଛି ବି ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ ବୋଲି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି।
ବିଜେଡିକୁ ସିବିଆଇ କାହିଁକି ଡର ଲାଗୁଛି, ତାର ଉତ୍ତର ପ୍ରଥମେ ବିଜେଡି ନେତାମାନେ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ବିଜେପିର ମୋର୍ଚ୍ଚା ନୁହେଁ ସିବିଆଇ। ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ସେ ଯେଉଁ ଇନଭେଷ୍ଟିଗେସନ କରୁଛି, ସେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ଇନଭେଷ୍ଟିଗେସନ କରୁଛି। ସିବିଆଇ କେଉଁ ରାସ୍ତାରେ ଇନଭେଷ୍ଟିଗେସନ କରିବ, ସିବିଆଇ କେଉଁ ରାସ୍ତାରେ ଏ ତଦନ୍ତର ଧାରାକୁ ଚଲେଇବ, ସେ ପୁରାପୁରି ଭାବରେ ସିବିଆଇ ଉପରେ ନିର୍ଭର କରୁଛି।
ଆପଣମାନେ ଯେତେ ନିର୍ବାଚନ ଦେଖିଛନ୍ତି, ସବୁ ନିର୍ବାଚନର ପୂର୍ବର ଆଭାସ ଏୟା। ଯିଏ ଦୋଷୀ ଥିବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଏଥିରେ କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଇଟା ହେଉଛି ଡେ ୱାନ୍ର ମତ, ଆଇନ ତା ବାଟରେ ଯିବ।
ଅନ୍ୟପକ୍ଷରେ ଏ ପ୍ରସଙ୍ଗରେ କଂଗ୍ରେସ ସିବିଆଇକୁ ବିଜେପିର କଣ୍ଢେଇ ବୋଲି କହିଛି। ଏହିପରିକି 7 ବର୍ଷ ହେଲା ସିବିଆଇ କେଉଁଠି ଥିଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। କେବଳ ନିର୍ବାଚନ ବେଳେ ବିଜେଡି ବିଜେପି ଅଲଗା ବୋଲି ଏମାନେ ଦେଖେଇ ହୁଅନ୍ତି, କିନ୍ତୁ ବାସ୍ତବରେ ଏମାନେ ଏକ ବୋଲି କଂଗ୍ରେସ ଅଭିଯୋଗ କରିଛି। ସିବିଆଇ ରେଡ୍ର ଆବଶ୍ୟକତା ଅଛି, କିନ୍ତୁ ଆଇଏଏସ୍ ଆଇପିଏସ୍କୁ କାହିଁକି ରେଡ୍ କରୁନି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଅନ୍ୟପଟେ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବା ସହ ସିସୋର କମ୍ପାନୀର ଅନେକ ସାମଗ୍ରୀ ବିକ୍ରି ହେଲା, କିନ୍ତୁ ଜମାକାରୀ କେତେ ଟଙ୍କା ପାଇଛନ୍ତି ତା ଉପରେ ତଦନ୍ତ ହେବା ଦରକାର ବୋଲି କଂଗ୍ରେସ କହିଛି।
7-8 ବର୍ଷ ହେଲା କ'ଣ କରୁଥିଲେ ସିବିଆଇ? 7 ବର୍ଷ ହେଲା ସିସୋର କେସ୍ରେ ସିବିଆଇ କ'ଣ କରିଛି? ସିବିଆଇ କି ଲାଜ ଶର୍ମ ନାହିଁ, ମୁଁ ତାକୁ ନିନ୍ଦା କରୁଛି। ତମେ 7 ବର୍ଷ ଆଗରୁ କଲନି, ନବୀନ ବାବୁଙ୍କୁ ପଚରା ଉଚରା କରୁନା।
ଚିଟ୍ଫଣ୍ଡ ଦୁର୍ନୀତି ଏବଂ ସିବିଆଇ ରେଡ୍ ପ୍ରସଙ୍ଗରେ ରାଜନୀତି ତୀବ୍ର ହୋଇଛି। ଏହିପରିକି ଦୀର୍ଘ ବର୍ଷ ଧରି ଏହି ଧାରା ଜାରି ରହିଛି, କିନ୍ତୁ ପ୍ରକୃତରେ ଦୁର୍ନୀତିର ଶିକାର ହୋଇ ନିଜର ସର୍ବସ୍ୱ ହରାଇଥିବା ଲୋକମାନେ ନିଜ ଟଙ୍କା ଫେରି ନ ପାଇ ନିରାଶ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. ନିର୍ବାଚନ ଆସିଲେ ଆରମ୍ଭ ହୁଏ ଦଳବଦଳ ପରମ୍ପରା। 2019 ନିର୍ବାଚନଠାରୁ ଏହା ଜୋରଦାର ଭାବରେ ଦେଖିବାକୁ ମିଳିଥିଲା। ହେଲେ ଓଡ଼ିଶାରେ ହେବାକୁ ଥିବା ଉପନିର୍ବାଚନରେ ତାହାର ଛାପ ପୁଣି ଥରେ ଦେଖିବାକୁ ମିଳିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଟାଣୁଆ କଂଗ୍ରେସ ନେତା ରାଜକିଶୋର ବେହେରାଙ୍କ ସମେତ ବହୁ କଂଗ୍ରେସ ନେତା ବିଜେପିରେ ଯୋଗଦେବା ପରେ ରାଜନୀତି ତୀବ୍ର ହୋଇଛି। ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପରସ୍ପରକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି।
ଉପନିର୍ବାଚନ ପୂର୍ବରୁ ଦଳ ବଦଳ ପ୍ରକ୍ରିୟା, ରାଜନୈତିକ ଦଳ ମଧ୍ୟରେ କସରତ ଆରମ୍ଭ। କଂଗ୍ରେସରୁ ଆରମ୍ଭ ହେଲା ଦଳ ବଦଳ ପରମ୍ପରା। ଉପନିର୍ବାଚନ ପାଇଁ ଏବେଠାରୁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହେଲାଣି ବଳ କଷାକଷି। ବିଭିନ୍ନ ଦଳର ପ୍ରଭାବୀ ପ୍ରାର୍ଥୀ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେବା ପ୍ରକ୍ରିୟା ମଧ୍ୟ ଜୋର ଧରିଲାଣି। କଂଗ୍ରେସର ବରିଷ୍ଠ ନେତା ତଥା ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ ଭାବେ ପୂର୍ବରୁ ନିର୍ବାଚନ ଲଢ଼ିଥିବା ରାଜକିଶୋର ବେହେରା ଅନ୍ୟ କିଛି ନେତାଙ୍କ ସହ ବିଜେପିରେ ମିଶିବା ପରେ ରାଜନୀତି ସରଗରମ ହୋଇଛି। ଏହାରି ମଧ୍ୟରେ ନେତା ଅଦଳବଦଳ କରି ବିଜେପି ଓ ବିଜେଡି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ ଶାସନରେ ଏଭଳି ବ୍ୟବସ୍ଥା ନଥିଲା ଏବଂ ଏଥିରେ କଂଗ୍ରେସର କିଛି କ୍ଷତି ହେବାର ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜ୍ୟର ଦୁଇଟି ସ୍ଥାନରେ ହେବାକୁ ଥିବା ଉପନିର୍ବାଚନ ପାଇଁ କଂଗ୍ରେସ ମାନସିକ ସ୍ତରରେ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ଏବଂ ନିର୍ବାଚନ ଘୋଷଣା ପରେ କମିଟି ବସି ପ୍ରାର୍ଥୀ ଘୋଷଣା ହେବ ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ଦଳ ବଦଳ ପ୍ରସଙ୍ଗରେ ବିଜେପିକୁ ମଧ୍ୟ ଟାର୍ଗେଟ କରିଛି ବିଜେଡି।
ବିଜେଡିରୁ ଯାଉଛନ୍ତି ବିଜେପି କି, କଂଗ୍ରେସରୁ ଯାଉଛନ୍ତି ବିଜେଡି କି, ଏସବୁ ତିନିଟାକ ପାର୍ଟିରୁ ଇଏ ନେଲା ତାକୁ, ସିଏ ନବ ଆକୁ, ଇଏ ନବ ଆଙ୍କୁ, ଏସବୁ ଝିକାଟଣା ନିର୍ବାଚନ ସମୟରେ ହୁଏ। ଏଇଠି ଭାରତ ଦେଶରେ କୋଉଠି ନାହିଁ, ଏଇଠି ଏକା ଏ 20 ବର୍ଷ ଭିତରେ ଏହା ଗୋଟେ ଆରମ୍ଭ ହେଇଛି, ନୂଆ ସିଷ୍ଟମ ଆରମ୍ଭ ହେଇଛି। ଏଇଟା କେବେ ମାନେ ଶୁଭଙ୍କର ନୁହଁ।
ଉପନିର୍ବାଚନରେ ଯିଏ ପ୍ରାର୍ଥୀ ନ ପାଉଛନ୍ତି, ପ୍ରାର୍ଥୀ ଯାଙ୍କର ପାଇବା ସମସ୍ୟା ଅଛି, ସେମାନେ ଏଇ କଥା ଲାଗି ବ୍ୟସ୍ତ ହେଉଛନ୍ତି। ଯେଉଁ ଦଳରେ ଅଧିକ ସଂଖ୍ୟା ପ୍ରାର୍ଥୀ ଅଛନ୍ତି, ସମର୍ଥନ ବେଶ ଅଧିକ ଅଛି, ସେଠି ପ୍ରାର୍ଥୀ ହେବା ପାଇଁ ପ୍ରତିଯୋଗିତା ଅଛି। ତେଣୁ ସେ ସଂକ୍ରାନ୍ତରେ ବିଜୁ ଜନତା ଦଳର ଯାହା ସ୍ଥିତି ସେ ଆମେ ସ୍ପଷ୍ଟ, ଆମର ଲୋକମତ ଅଛି ଏବଂ ଲୋକମତ କେବଳ ନୁହନ୍ତି, ସେଭଳି ଯୋଗ୍ୟ ପ୍ରାର୍ଥୀମାନେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କିଏ ସେମାନଙ୍କ ପ୍ରାର୍ଥୀ।
ଅନ୍ୟପଟେ ବିଜେପି କହିଛି, ଯେଉଁ ଦଳରେ କୌଣସି ବରିଷ୍ଠ ନେତାଙ୍କୁ ଭଲ ନ ଲାଗିଲା ବା ସେ କୋଣଠସା ଅନୁଭବ କରନ୍ତି, ସେ ଦଳ ଛାଡ଼ିଥାନ୍ତି ଏବଂ ଅନ୍ୟ ଯେକୌଣସି ଦଳର ଆଦର୍ଶ ସମ୍ପୃକ୍ତ ନେତାଙ୍କୁ ଭଲ ଲାଗିଲା ସେ ସମ୍ପୃକ୍ତ ଦଳରେ ସାମିଲ ହୋଇଥାନ୍ତି। ଏହା କିଛି ନୂଆ କଥା ନୁହେଁ। ତେଣୁ ଏକଥାକୁ ନେଇ ରାଜନୀତି କରିବା ଆଦୌ ସମୀଚୀନ ନୁହେଁ ବୋଲି ବିଜେପି କହିଛି।
ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ, ତେଣୁକରି ଏଥିରେ କୌଣସି ଭୁଲ କଥା ନାହିଁ। ନିର୍ବାଚନ ହୁଏତ ଗୋଟେ ସମୟରେ ହେଇପାରେ, କିନ୍ତୁ ନିର୍ବାଚନ ପରେ, ନିର୍ବାଚନ ପୂର୍ବରୁ ବିଭିନ୍ନ ସମୟରେ ଦଳ ପରିବର୍ତ୍ତନ କରିବା ଓଡ଼ିଶା ପ୍ରଦେଶରେ ରାଜନୀତିରେ କିଛି ନୂଆ କଥା ନୁହଁ। ଏବଂ ଏଥିରେ ଯେଉଁମାନେ ଯେଉଁ ଦଳକୁ ଯାଇକି ଅଛନ୍ତି ସେମାନେ ବି ଅନେକ ଜାଗାରେ ଏଷ୍ଟାବ୍ଲିଶ ହେଇଛନ୍ତି ଆଜି। ତେଣୁକରି ସେଥିରେ କୌଣସି ପ୍ରକାର ମୁଁ ଭାବୁନି ଗୋଟେ ଅସୁବିଧା କିଛି।
ନିର୍ବାଚନ ଆସିଲେ ଦଳ ବଦଳ ଜୋର ଧରିଥାଏ। ଏପରିକି ପ୍ରମୁଖ ରାଜନୈତିକ ଦଳର ଆଶାୟୀମାନଙ୍କ ମଧ୍ୟରୁ କିଏ ଟିକେଟ୍ ପାଇବାରୁ ବଞ୍ଚିତ ହେଲେ ଅନ୍ୟ ଦଳରେ ସାମିଲ ହେବାର ନଜିର ମଧ୍ୟ ରହିଛି। ବର୍ତ୍ତମାନ ସ୍ଥିତିରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ମଧ୍ୟ ସମାନ ସ୍ଥିତି ଦେଖିବା ଆରମ୍ଭ ହୋଇଥିବା ବେଳେ ଆଗକୁ ଏହା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Jagatsinghpur ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଆସନର ପୂର୍ବତନ କଂଗ୍ରେସ ପ୍ରାର୍ଥୀ ରାଜକିଶୋର ବେହେରା କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ଯୋଗଦେବା ପରେ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ନାରାୟଣ ଜେନା, ତିର୍ତ୍ତୋଲ ବ୍ଲକ ଯୁବ ସଭାପତି ଦେବଦ୍ୟୁତି ପୃଷ୍ଟି ଓ ବରିଷ୍ଠ କଂଗ୍ରେସ ନେତା ଅକ୍ଷୟ ନାୟକ। ବିଜେପି ଘୋଡ଼ା ବେପାର କରୁଥିବା କଂଗ୍ରେସ କହୁଥିବା ବେଳେ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ରାଜକିଶୋରଙ୍କ ଦଳ ଛାଡ଼ିବା କଂଗ୍ରେସ ନେତା ଓ କର୍ମୀଙ୍କୁ ଆଘାତ ଦେଇଥିବା ପ୍ରତିକ୍ରିୟାରେ କହିଛନ୍ତି।
ଯେଉଁଭଳି ଭାବରେ ବାର ଆସୋସିଏସନର ସଭାପତି ଭାବରେ ରାଜକିଶୋର ବେହେରାଙ୍କୁ ଦେବା ହେଉ, 2009 2014 ମସିହାରେ ବିଧାନସଭା ଟିକଟ ଦେବା ହେଉ ଏବଂ ପ୍ରଦୀପ୍ତ ନାୟକଙ୍କୁ ପଞ୍ଚାୟତ ସମିତି ଅଧ୍ୟକ୍ଷ କରିବା ପଛରେ କଂଗ୍ରେସ ଦଳର ଯେଉଁ ଅବଦାନ ଥିଲା, ସେ କଂଗ୍ରେସ ଦଳର ଅବଦାନକୁ ଆଜି ସେ ଭୁଲି ଯାଇଛନ୍ତି, ଯାହାକୁ ନେଇ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ ସେ ଅବଦାନକୁ ମନେ ପକାଇ ଦେବା ପାଇଁ। ଏବଂ ଏ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ଘୋଡ଼ା ବେପାରର ରାଜନୀତି କରୁଛି, ଏହାକୁ ନିଶ୍ଚିତ ଭାବରେ ତିର୍ତ୍ତୋଲ ଅଞ୍ଚଳର ଲୋକ ତିର୍ତ୍ତୋଲ ଉପନିର୍ବାଚନ ଦେବେ, ସେ ଆଶା ଏବଂ ବିଶ୍ୱାସ କରି ଆଜି ସାମ୍ବାଦିକ ସମ୍ମିଳନୀ କରା।
ଇଣ୍ଡିଆନ୍ ରେଲୱେର ଘରୋଇକରଣକୁ ବିରୋଧ କରିଛି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ସଂଘ। ଏନେଇ ଆଜି ୟୁନିୟନ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ୟୁନିୟନର ପଦାଧିକାରୀମାନେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଘୋର ବିରୋଧ କରିବା ସହ ନିନ୍ଦା କରିଛନ୍ତି। ୟୁନିୟନର ସାଧାରଣ ସମ୍ପାଦକ ପିକେ ପାଟଶାଣୀଙ୍କ ମୁତାବିକ କେନ୍ଦ୍ର ସରକାର ରେଲବାଇର ଘରୋଇକରଣ କରି କେବଳ ଘରୋଇ କମ୍ପାନୀମାନଙ୍କୁ ଫାଇଦା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଦେଶରେ ଗରିବୀ ସମସ୍ୟା ଆହୁରି ଅଧିକ ଜଟିଳ ହେବ। ଘରୋଇକରଣ ହେଲେ ଅନେକ କର୍ମଚାରୀ କାମ ହରାଇବେ ଏବଂ ଘରୋଇ କମ୍ପାନୀମାନେ ରେଲୱେର କର୍ମଚାରୀମାନଙ୍କୁ ଠିକା ଶ୍ରମିକ ଭାବେ ନିଯୁକ୍ତି ଦେଇ ସେମାନଙ୍କୁ ଶୋଷଣ କରିବେ। ରେଳ କର୍ମଚାରୀମାନେ କରୋନା କାଳରେ ଢେର ପରିଶ୍ରମ କରି ଦେଶର ବିଭିନ୍ନ ସ୍ଥାନରେ ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇବାର ଗୁରୁଦାୟିତ୍ୱ ତୁଲାଇଛନ୍ତି। ହେଲେ ରେଳ କର୍ମଚାରୀମାନଙ୍କୁ ସରକାର କରୋନା ଯୋଦ୍ଧାର ସମ୍ମାନ ଦେଉନାହାନ୍ତି। ତେଣୁ ରେଳ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ ରେଳ ବିଭାଗର ଘରୋଇକରଣ ନିଷ୍ପତ୍ତିକୁ ସରକାର ଯଥାଶୀଘ୍ର ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ।
ଅନାଜଠୁ ଆରମ୍ଭ କରି ମେଡିସିନଠୁ ଆରମ୍ଭ କରି ସବୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇବାର ଦାୟିତ୍ୱ ନେଲା ଏବଂ ସକ୍ସେସଫୁଲି ପହଞ୍ଚିଲା। ସମସ୍ତେ ଖାଦ୍ୟ ମେଡିସିନ ସବୁ ପାଇଲେ। ତାଙ୍କୁ ମଧ୍ୟ କରୋନା ଯୋଦ୍ଧା ହିସାବରେ ଡିକ୍ଲେୟାର କରିବା ଏବଂ ଆମର ସମସ୍ତ ପ୍ରାପ୍ୟ ଆମକୁ ପ୍ରଦାନ କରିବା, ଏସବୁକୁ ଦାବି ନେଇ ଆମେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛୁ।
ଭୁବନେଶ୍ୱର ମର୍ଡରର ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ଅଭିଯୁକ୍ତ ଦୁଇ ନାବାଳକଙ୍କ ବାପା ହେଉଛନ୍ତି ଜଣେ ପେସାଦାର ଅପରାଧୀ। ମାର ହତ୍ୟା ପଛରେ ଅସହ୍ୟ ନିର୍ଯାତନା ରହିଛି ନା ଆଉ କ'ଣ କାରଣ ରହିଛି ତାହା ଏବେ ସୁଦ୍ଧା ଅସ୍ପଷ୍ଟ। ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏହି ହତ୍ୟାକାଣ୍ଡ ପଛର ରହସ୍ୟ।
କାହିଁକି ହତ୍ୟା କଲେ ନିଜ ଜନ୍ମକଲା ମାକୁ? ହତ୍ୟାର କାରଣ କଣ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ମାର ହତ୍ୟାକାରୀ ଦୁଇ ନାବାଳକ ପୁଅ ଯିବେ ଜୁଭେନାଇଲ କୋର୍ଟ। ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡରୁ ଏବେ ରୋଚକ ଭରା ତଥ୍ୟ ମିଳିଛି। ହତ୍ୟା ଅଭିଯୁକ୍ତ ଦୁଇ ନାବାଳକଙ୍କ ବାପା ହେଉଛନ୍ତି ଜଣେ ପେସାଦାର ଅପରାଧୀ। 13 ମେ 2011ରେ ସେ ଅମିତ ପ୍ରଧାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ବ୍ରହ୍ମଗିରି ଅଞ୍ଚଳରେ ନିହାର ନିଜର ସହଯୋଗୀଙ୍କ ସହ ଏହି ହତ୍ୟା କରିଥିଲା। ପରେ ମାନ୍ୟବର କୋର୍ଟ ମାମଲାର ବିଚାର କରି ସମସ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଏହି ହତ୍ୟାକାଣ୍ଡରେ ନିହାର ପୁରୀ ସର୍କଲ ଜେଲରେ ବନ୍ଦୀର ଜୀବନ କାଟୁଛନ୍ତି। ପୂର୍ବରୁ ମୃତ ମହିଳାଙ୍କ ସ୍ୱାମୀ ରାଉରକେଲାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ବୋଲି କୁହାଯାଉଛି। ବୁଧବାର ଦିନ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପ୍ରଧାନ ସାହିସ୍ଥିତ ଏକ ଆପାର୍ଟମେଣ୍ଟରେ ନିଶାସକ୍ତ ମାକୁ ଦୁଇ ନାବାଳକ ପୁଅ ହତ୍ୟା କରିଥିଲେ। ଏହାପରେ ସେମାନେ ଫେରାର ହେବାକୁ ଉଦ୍ୟମ କରିଥିଲେ। ହତ୍ୟାକାଣ୍ଡ ପରେ ଘରୁ ବାହାରକୁ ଯାଇ ପଡ଼ୋଶୀ ଆଲମକୁ ଫୋନ କରି କହିଥିଲେ ଯେ ତାଙ୍କ ମାଙ୍କୁ କିଏ ଆକ୍ରମଣ କରିଛି। ଚଟାଣରେ ମହିଳାଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥା ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ଦୁଇ ଜଣଙ୍କ ବୟସ ମାତ୍ର 12 ଓ 15 ବର୍ଷ ହୋଇଥିବା ବେଳେ ଏବେ ପୋଲିସ ହେଫାଜତରେ ଅଛନ୍ତି ଦୁଇ ନାବାଳକ। ପ୍ରକୃତରେ ମାର ହତ୍ୟା ପଛରେ ଅସହ୍ୟ ନିର୍ଯାତନା ନା ଆଉ କିଛି କାରଣ ରହିଛି ତାହା ଏବେ ବି ଅସ୍ପଷ୍ଟ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଥାନାର ଦ୍ୱାରସ୍ଥ ହେଲେ ସୁନ୍ଦରଗଡ଼ ବୀରମିତ୍ରପୁର ମହିଳା ଥାନା ଅଧିକାରୀ ସ୍ନିଗ୍ଧା ରାଣୀ। ରାଉରକେଲା ରଘୁନାଥପାଲି ଥାନାରେ ସ୍ୱାମୀ ସୁରେଶ ବାଗଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ବୀରମିତ୍ରପୁର ମହିଳା ଥାନା ଅଧିକାରୀ। ନିର୍ଯାତନା ସହ ମାଡ଼ ମାରିବା, ଜୀବନରୁ ମାରିଦେବା ଧମକ, ଅସମ୍ମାନ, ମାନସିକ ଶାରୀରିକ ନିର୍ଯାତନା ଭଳି ସ୍ୱାମୀଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଥାନା ଅଧିକାରୀ ସ୍ନିଗ୍ଧା ରାଣୀ। ସ୍ନିଗ୍ଧା ରାଣୀ ପୂର୍ବରୁ ରାଉରକେଲାରେ ବିଭିନ୍ନ ଥାନାରେ ସବ୍ ଇନ୍ସପେକ୍ଟର ପଦରେ ଥିବାବେଳେ ପରେ ପଦୋନ୍ନତି ପାଇ ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଆଇଆଇସି ଏବଂ ନିକଟରେ ବୀରମିତ୍ରପୁର ଥାନା ଅଧିକାରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସ୍ନିଗ୍ଧା ଗତ 17 ତାରିଖ ସନ୍ଧ୍ୟାରେ ରଘୁନାଥପଲ୍ଲୀ ଥାନାରେ ସ୍ୱାମୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ନେଇ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସ୍ନିଗ୍ଧାଙ୍କ ସ୍ୱାମୀ ଜଣେ ଲେକ୍ଚର, ସେ ଏବେ ପାନପୋଷ ସ୍ୱୟଂଶାସିତ ମହାବିଦ୍ୟାଳୟରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟ ଗଲେ ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର ପାଇଁ ବର୍ଷା ଆବେଦନ କରିଛନ୍ତି। ପରିଚାଳନା ସୁବିଧା ପାଇଁ ମାମଲା ସ୍ଥାନାନ୍ତର କରିବାକୁ ବର୍ଷା ଆବେଦନ କରିବେ ବୋଲି କିଛିଦିନ ତଳେ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ସୂଚନା ଦେଇଥିଲେ। ତେବେ ବର୍ଷାଙ୍କ ପିଟିସନ ଉପରେ କ୍ୟାଭେଟ୍ ଫାଇଲ୍ କରିଛନ୍ତି ଅନୁଭବ।
କଟକରେ ମଧ୍ୟ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟ ହେବ। ଏହାକୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ମୂର୍ତ୍ତି ହେବ ଏବଂ ଏଥର କରୋନା ସଂକ୍ରମଣ ଥିବାରୁ ପୂଜା କମିଟିଗୁଡ଼ିକ ଗାଇଡଲାଇନ୍ ଅନୁସାରେ ମାଙ୍କ ପୂଜା କରିପାରିବେ। ତେଣୁ ମୂର୍ତ୍ତିର ଉଚ୍ଚତାକୁ ନେଇ ଯଦି କାହାର କିଛି ଅଭିଯୋଗ ଅଛି, ସେମାନେ ହାଇକୋର୍ଟକୁ ଯାଇପାରିବେ ବୋଲି ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର।
ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ପାଳନ ହେବ ଦୁର୍ଗାପୂଜା। କଟକରେ ମଧ୍ୟ 4 ଫୁଟ ମୂର୍ତ୍ତିରେ ପୂଜା ପାଇବେ ମା ଦୁର୍ଗା। ମୂର୍ତ୍ତିର ଉଚ୍ଚତା ସ୍ଥିର କରିବା ପାଇଁ ପୋଲିସ କମିଶନରଙ୍କ ଉପରେ ଦାୟିତ୍ୱ ଦେଇଥିଲେ ହାଇକୋର୍ଟ। 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯିବାକୁ ବିଚାର କରାଯାଇ ହାଇକୋର୍ଟକୁ ଜଣାଇ ଦିଆଯାଇଛି। ଯଦି ଏହି ନିଷ୍ପତ୍ତି ନେଇ କାହାର କିଛି ଅଭିଯୋଗ ଥାଏ, ତେବେ ସେମାନେ ହାଇକୋର୍ଟକୁ ଯାଇପାରିବେ। ଆଗକୁ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁସାରେ କମିଶନରେଟ୍ ପୋଲିସ କାର୍ଯ୍ୟ କରିବେ। ଆସିଥିବା ରିପୋର୍ଟ ଆଧାରରେ ସେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି।
ଲୋକମାନେ ସାଧାରଣତଃ କହୁଛନ୍ତି ଯେ ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି, ସମସ୍ତେ ଦୁଃଖ କଷ୍ଟରେ ଅଛନ୍ତି, ଅର୍ଥନୈତିକ ସମସ୍ୟା ଅଛି, ରୋଜଗାର ସମସ୍ତଙ୍କର କମିଛି, ତେଣୁ ସମସ୍ତେ ଚାହୁଁଛନ୍ତି ଏଇଟା ଅଳ୍ପ ଆକାରରେ ଯେତିକି ଆମର ସର୍ବନିମ୍ନ ପରମ୍ପରା ଅଛି ତାକୁ ପରମ୍ପରା କରି କରିବା, ଆସନ୍ତା ବର୍ଷକୁ ଏ ପରିସ୍ଥିତି ନଥିବ।
ମୂର୍ତ୍ତିର ଉଚ୍ଚତାକୁ ନେଇ କଟକ ସହରର ଜଣେ ମୂର୍ତ୍ତି କାରିଗର ଏବଂ ଚଣ୍ଡୀ ମନ୍ଦିରର ପୂଜକଙ୍କୁ ମିଶାଇ 2 ଜଣ ପୂଜକଙ୍କ ମତାମତ କଥା ଗତ 17 ତାରିଖରେ ନିର୍ଦ୍ଦେଶନାମା ଅନୁସାରେ ଉଲ୍ଲେଖ କରିଥିଲେ ପୋଲିସ କମିଶନର, ଯାହାକୁ ଚଣ୍ଡୀ ମନ୍ଦିର ପୂଜକ ମନୋଜ କୁମାର ପଣ୍ଡା ଖଣ୍ଡନ କରିଥିଲେ। ସେ କହିଥିଲେ ଯେ ମୋତେ କେହି ଯୋଗାଯୋଗ କରିନାହାନ୍ତି ଏବଂ ମୁଁ ମୂର୍ତ୍ତିର ଉଚ୍ଚତାକୁ ନେଇ କୌଣସି ମତାମତ ଦେଇନାହିଁ। ଅଯଥାରେ ମୋତେ ଏହି ବିବାଦରେ ଭିତରକୁ ଟଣାଯାଉଛି ବୋଲି ସେ ସ୍ପଷ୍ଟ କରିଥିଲେ। ସେହି ପ୍ରସଙ୍ଗରେ ପୋଲିସ କମିଶନର କିଛି ଜାଣିନଥିବା କଥା କହିବା ସହ ମୋତେ ମିଳିଥିବା ତଥ୍ୟ ଆଧାରରେ ମୁଁ କୋର୍ଟରେ ନିଷ୍ପତ୍ତି କରିସାରିଛି, ତେଣୁ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ମୁଁ ଯାହା ଦେବା କଥା ମୁଁ ଆଜି କୋର୍ଟ ମୁଁ ନିଷ୍ପତ୍ତି କରିସାରିଛି, ମୁଁ ଦେଇସାରିଛି। ତାପରେ ଯାହାର ଯେ ମୋ ମତ ସାଥିରେ ବା ମୋ ନିର୍ଦ୍ଦେଶକୁ ଯିଏ ନ ଗ୍ରହଣ କରିବେ ସେମାନେ ହାଇକୋର୍ଟ।
ମୂର୍ତ୍ତି ଦ୍ୱନ୍ଦ୍ୱକୁ ନେଇ ଅନେକ ପୂଜା କମିଟି ଆସନ୍ତା ସୋମବାର ଦିନ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ସଜବାଜ ହେଉଛନ୍ତି। ତେଣୁ ଏଥର ଏହି ଦ୍ୱନ୍ଦ୍ୱ ଏବଂ ବିବାଦର କିପରି ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଯେଉଁଠି ସରକାରୀ ସହାୟତା ପହଞ୍ଚି ପାରିଲା ନାହିଁ, ସେଠାରେ ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ। MBC ଟିଭିରେ ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ାଇଛି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟଦୁର୍ଗା ଫାଉଣ୍ଡେସନ। କର୍ମକର୍ତ୍ତାମାନେ ଅସହାୟ ପିଲାମାନଙ୍କ ପାଖରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରି ସହାୟତା ମଧ୍ୟ କରିଛନ୍ତି, ଯାହାକୁ ନେଇ MBC ଟିଭିକୁ ଧନ୍ୟବାଦ ଦେଇଛନ୍ତି କର୍ମକର୍ତ୍ତା ଓ ଗ୍ରାମବାସୀମାନେ। ଦେଖନ୍ତୁ ଏହି ରିପୋର୍ଟ।
ଅସହାୟ ଅବସ୍ଥାରେ 4 ପିଲା ଚିକିତ୍ସା ଅଭାବରୁ ପ୍ରଥମେ ମା ଓ ପରେ ବାପା ଆରପାରିକୁ ଚାଲିଗଲେ। ଏହି ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆମାଳିଆ ଗାଁର। ବାପା ବୈଷ୍ଣବ ବଞ୍ଚିଥିବା ବେଳେ ସରକାରୀ ସହାୟତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ, ତଥାପି ମିଳିନଥିଲା ସରକାରୀ ସହାୟତା। ପରେ MBC ଟିଭିର ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଥିଲା ଜୟଦୁର୍ଗା ଫାଉଣ୍ଡେସନ। ପିଲାମାନଙ୍କ ପାଖରେ ପହଞ୍ଚି ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଟଙ୍କା ଓ ଖାଦ୍ୟ ସାମଗ୍ରୀ ଯୋଗାଇବା ସହ ସେମାନଙ୍କ ଭବିଷ୍ୟତ ପାଇଁ 40,000 ଟଙ୍କାର ଏକ ରେସନ ଦୋକାନ ମଧ୍ୟ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛି ଜୟଦୁର୍ଗା ଫାଉଣ୍ଡେସନ।
ଉଦ୍ଦେଶ୍ୟ ହେଉଛି କିଛି ଗରିବ ପରିବାରଙ୍କ ମୁହଁରେ ହସ ଫୁଟାଇବା, ତାଙ୍କୁ କିଛି ରୋଜଗାରକ୍ଷମ କରିବା ଏବଂ କିଛି ଆତ୍ମନିର୍ଭରଶୀଳ କରିବା।
କାମ କରିକି ଚଳୁଥିଲୁ। ଜୟ ଦୁର୍ଗା ଫାଉଣ୍ଡେସନ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ବହୁତ ଖୁସି ଅଛୁ।
ଏହି କରୋନା ଭଳି ମହାବିପତ୍ତି ସମୟରେ ମା ବାପାଙ୍କୁ ହରାଇ ଅସହାୟ ହୋଇପଡ଼ିଥିବା ଏହି 4 ପିଲାମାନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିବା ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀମାନେ।
ଯାଉ ସବୁ ଚ୍ୟାନେଲମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତାଙ୍କ ପାଇଁ ଆଜି ସମସ୍ତେ ଜାଣିଲେ କି ସବୁଆଡ଼େ ବି ପ୍ରଚାରିତ ହେଲା, ସମସ୍ତେ ବି ଏ ବିଷୟରେ କିଛି ଜାଣିପାରିଲେ ଆଜି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ବୈଷ୍ଣବ ମୁଣ୍ଡାର, ସେଥିଲାଗି ମୁଁ ଧନ୍ୟବାଦ କହୁଛି।
ପ୍ରଶାସନ ମଧ୍ୟ ତୁରନ୍ତ ସହାୟତାର ହାତ ବଢ଼ାଇ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ପକ୍ଷରୁ ଦାବି ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ସବୁ କଚ୍ଚା ଘରକୁ ପକ୍କା କରିବାକୁ ଉଭୟ ସରକାର ମାଳମାଳ ଯୋଜନା କରୁଛନ୍ତି, ହେଲେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଏହି ଯୋଜନା। ଅନୁଗୁଳ ଜିଲ୍ଲା ଗଡ଼ତରାସି ପଞ୍ଚାୟତ ବଡ଼ହିଁସ ଗାଁରୁ ଦେଖିବା ଏହି ବାସ୍ତବ ଚିତ୍ର। ବାରମ୍ବାର ଘର ଖଣ୍ଡେ ପାଇବାକୁ ପ୍ରଶାସନ ନିକଟରେ ଆବେଦନ କରୁଥିଲେ ମଧ୍ୟ ଫଳ ଶୂନ।
ଯୁଆଡ଼େ ଚାହିଁଲେ ନୁଆଣିଆ ଚାଳ ଘର, କେଉଁଠି ଛପର ନ ହୋଇ ଭାଙ୍ଗିଗଲାଣି ତ କେଉଁଠି ଛପର ନ କରିପାରି ଘର ଉପରେ ପଲିଥିନ୍ ପାଲ ପକାଇ ରହୁଛନ୍ତି ଲୋକେ।
ଅନୁଗୁଳ ଜିଲ୍ଲା ଗଡ଼ତରାସ ପଞ୍ଚାୟତର ବଡ଼ହିଂସ ଗାଁର ବାସ୍ତବ ଚିତ୍ର ଇଏ। ଏହି ଗାଁରେ ରୁହନ୍ତି 87 ପରିବାର। ହେଲେ 2ରୁ 4ଟି ପରିବାରକୁ ଛାଡ଼ିଦେଲେ ବାକି ସମସ୍ତଙ୍କର ଚାଳ ଘର।
ଚାଳ ଘର ଆଜ୍ଞା, ଗରିବ ଲୋକ ମୂଲ ମଜୁରୀ କରିକିରି ଖାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବ ଆସିବ ବୋଲି କାହିଁ ଏପର୍ଯ୍ୟନ୍ତ ବି କିଛି ନାହିଁ। ଯାହାର ଯେମିତି ଆସିଛି ଆସିଛି, ଆଉ ଯାହାର ଯେମିତି ଆସିନି ସେ କହୁଛି ଆସିବ ଆସିବ କହି ଏପର୍ଯ୍ୟନ୍ତ ରହିଛନ୍ତି। ଆଉ ଅସୁବିଧା ହେଉଛି ଆଜ୍ଞା, ଜଙ୍ଗଲ ଭାଙ୍ଗିଗଲାଣି, କାଠ ବାଉଁଶ ଖଣ୍ଡେ ମିଳୁନାହିଁ। ନଡ଼ା ଛପର ପାଇଁ କହିଲା ବେଳକୁ ସେ ବି କ୍ଷେତ ବାରି ଉଠି ଯାଉଛି, ତା ବି ଅସୁବିଧା ହେଉଛି। ଗୋଟେ ଘର ନିଆଁ ଲାଗିଗଲା, ତାପରେ ଗାଁ ହୋଲସେଲ୍ ଫିଟ୍ ବି ନିଆଁ ଲାଗିଯିବାର ସମ୍ଭାବନା ଅଛି।
ଆମ ଗାଁରେ ଆଜ୍ଞା ଗରିବ ଲୋକ, ଗରିବ ଘର ଚାଳ ନାହିଁ, ଚାଳ ଘର ସବୁ। ଆଉ ଜଣେ ମୂଲ ମଜୁରୀ ଆଣିଲେ ଖାଉଛୁ। ଛୋଟ ପିଲା ବି ପାଠ ପଢ଼ିବା ପାରୁନୁ ଏକରେ। ସରପଞ୍ଚ ପାଖକୁ ବା ସେଠି ଗଲେ କେହି ପଚାରୁନାହାନ୍ତି। ଆଉ ଆପ୍ଲାଏ ସବୁ ଯେତେ ଧର ଆପ୍ଲାଏ କଲେ ଶୁଣୁନାହାନ୍ତି, ଦବା ଦବା ଲଗେଇଛନ୍ତି, କେହି ଦେଉନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଏମାନଙ୍କ ପାଇଁ ମାତ୍ର କେବଳ ଯୋଜନା। ପକ୍କା ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ଆବେଦନ କରିଥିଲେ ବି କେହି ଏମାନଙ୍କ କଥା ଶୁଣୁନାହାନ୍ତି। କେବଳ ଲୋକଙ୍କୁ ମିଳିଛି ପ୍ରତିଶ୍ରୁତି। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରୁଥିଲେ ବି କ୍ୟାମେରା ସାମ୍ନାରେ କେହି ବି ମୁହଁ ଖୋଲିବାକୁ ନାରାଜ। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି, କେବଳ ସେଇ ଗାଁ ନୁହେଁ, ବ୍ଲକରେ ଆହୁରି 3ରୁ 4ଟି ଗାଁରେ 2011 ଜନଗଣନାରେ ତଥ୍ୟ ଭୁଲ ହୋଇଥିବାରୁ ଲୋକେ ସୁବିଧା ପାଇପାରୁନାହାନ୍ତି।
SECC list ତିଆରି ହେଲା, ଯେଉଁଟାକି ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଲୋକଙ୍କର। ଅନୁଗୁଳ ବ୍ଲକରେ 4-5ଟି ଗାଁ ସେଇଭଳିଆ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ନାଁ ଗୁଡ଼ିକ ବାଦ ପଡ଼ିଛି, ଯେଉଁମାନେ କି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ସାମିଲ ହେଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି। ଏବେ ନୂଆ ଭାବରେ ଲିଷ୍ଟ ତିଆରି ହେଇଛି, ସର୍ଭେ ସରିଛି, 2021 ମସିହାଠୁ ସେମାନେ ନିଶ୍ଚିତ ଭାବରେ ଘର ପାଇବେ।
ଉଭୟ ସରକାରଙ୍କ ଗରିବ କଲ୍ୟାଣକାରୀ ଯୋଜନା ଏହି ଗରିବ ଲୋକଙ୍କ ପାଇଁ ସାତ ସପନ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
Covid ଯୁଦ୍ଧରେ ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଇଛି। ରୋଗୀ ଖୁବ୍ ସହଜରେ ଘରେ ରହି କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ। ଆଇସୋଲେସନ ଓ ହୋମ୍ ଆଇସୋଲେସନ ଭିତରେ ଥିବା ପାର୍ଥକ୍ୟକୁ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡକ୍ଟର ଜୟନ୍ତ ପଣ୍ଡା ଏନେଇ ବିସ୍ତୃତ ତଥ୍ୟ ରଖିଛନ୍ତି। ହୋମ୍ ଆଇସୋଲେସନରେ ଗୋଟିଏ ଲୋକ 17 ଦିନ ପାଇଁ ରହିବ ଓ ଘର ଲୋକ ତାଙ୍କ ଖାଇବା ପିଇବା କଥା ବୁଝିବେ। ଯଦି କୌଣସି ଅସୁବିଧା ହୁଏ ତେବେ ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କଲେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେବା ବ୍ୟବସ୍ଥା ରାଜ୍ୟ ସରକାର କରିବେ ବୋଲି ସେ କହିଛନ୍ତି। ତେବେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦରୋଗ, କିଡନୀ ରୋଗୀ, ଛୋଟ ପିଲା, ବୃଦ୍ଧା ଓ ଗର୍ଭବତୀମାନେ ହୋମ୍ ଆଇସୋଲେସନରେ ରହିବାକୁ ବାରଣ କରାଯାଇଛି। ତେବେ ତାଙ୍କ ଯତ୍ନ ନେବାକୁ ଥିବା ଲୋକମାନେ କମ୍ ସମୟ ତାଙ୍କ ସଂସ୍ପର୍ଶରେ ଆସିବା ଉଚିତ। ଏନେଇ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଜୟନ୍ତ ପଣ୍ଡା କହିଛନ୍ତି।
ଯେଉଁମାନଙ୍କୁ କଂଗ୍ରେସ ଦଳ ଏତେ ପ୍ରକାର ସମସ୍ତ ଯୋଜନା ଭିତରେ ରଖିଥିବା ବେଳେ, ସେମାନଙ୍କୁ ଦାୟ ଦାୟିତ୍ୱ ଦେଇଥିବା ବେଳେ, ସେମାନଙ୍କୁ ଜିଲ୍ଲା ସ୍ତରରେ ହେଉ, ବିଧାନସଭା ଟିକଟ ଦେବା ହେଉ, ସେ କଂଗ୍ରେସ ଦଳର ଅବଦାନକୁ ଆଜି ସେ ଭୁଲି ଯାଇଛନ୍ତି, ଯାହାକୁ ନେଇ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ।
ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଭୁବନେଶ୍ୱରରୁ ଆସିଛି କରୋନା ସମ୍ପର୍କିତ ଖୁସି ଖବର। ଆଜି ରାଜଧାନୀ ଭୁବନେଶ୍ୱରରୁ 421 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସେପଟେ ଆଜି 342 ଜଣ ନୂଆ ସଂକ୍ରମିତ ରାଜଧାନୀରୁ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 238ଟି ଲୋକାଲ କେସ୍ ଥିବାବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାପଲ୍ଲୀରୁ 3 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରମୁଣ୍ଡା, ଭୋଇନଗର, ବୁଦ୍ଧନଗର, ଚନ୍ଦକାରୁ ଜଣେ ଲେଖାଏଁ, ଅନ୍ୟପଟେ ଅରବିନ୍ଦ ନଗରରୁ ଜଣେ, ଡମଣାରୁ 2 ଜଣ, ଡୁମଡୁମାରୁ ଜଣେ, ଜୟଦେବ ବିହାରରୁ 5 ଜଣ, ଲିଙ୍ଗରାଜ ବିହାରରୁ ଜଣେ, ଲୁମ୍ବିନ ବିହାରରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୀଳାଦ୍ରି ବିହାରରୁ 2 ଜଣ, ନୂଆଗାଁରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,267 ଥିବାବେଳେ ସେମାନଙ୍କ ମଧ୍ୟରୁ 14,052 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 4133 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 68 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜି ରାଜ୍ୟରେ ପୁଣି 4209 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2441 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1768 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 663 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 491, ଷ୍ଟେଟ୍ ପୁଲରୁ 210, ବାଲେଶ୍ୱରରୁ 183, ଯାଜପୁରରୁ 176, ସମ୍ବଲପୁରରୁ 154, ଜଗତସିଂହପୁରରୁ 146, କେନ୍ଦ୍ରାପଡ଼ାରୁ 123, ସୁନ୍ଦରଗଡ଼ରୁ 121 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଅନ୍ୟପଟେ ରାଜ୍ୟରେ ପ୍ରତିଦିନ ଲୋକଙ୍କ ଜୀବନ ନେଉଛି ମହାମାରୀ କରୋନା। ଆଜି ପୁଣି 9 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବରଗଡ଼ରୁ 2, କଟକରୁ ଜଣେ, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ ଜଣେ, ପୁରୀ, ରାୟଗଡ଼ା, ସମ୍ବଲପୁର, ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବରଗଡ଼ରେ ଜଣେ 63 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ 55 ବର୍ଷୀୟ ମହିଳାଙ୍କର ମଧ୍ୟ ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ। ରାଜ୍ୟରେ ଗତ 24 ଘଣ୍ଟାରେ 45,075 ନମୁନା ପରୀକ୍ଷା କରାଯାଇଛି। 39,657ଟି ଆଣ୍ଟିଜେନ୍ ଟେଷ୍ଟିଂ କରାଯାଇଥିବା ବେଳେ 8,271 ଜଣଙ୍କ ଆରଟିପିସିଆର୍ ଓ 147ଟି ଟ୍ରୁନଟ୍ ପରୀକ୍ଷା କରାଯାଇଥିବାର ସୂଚନା ମିଳିଛି। କେଇ ମିନିଟ୍ ପରେ ଆରମ୍ଭ ହେବ ଆଇପିଏଲ୍ 2020। କରୋନା କଟକଣା ଭିତରେ ୟୁଏଇରେ ଆୟୋଜିତ ହୋଇଛି ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ବା ଆଇପିଏଲ୍। ଚଳିତ ବର୍ଷ ବିନା ଦର୍ଶକରେ ଆଇପିଏଲ୍ ଖେଳାଯିବାକୁ ଥିବାବେଳେ ଘରେ ବସି ମ୍ୟାଚ୍ର ମଜା ଉଠାଇବେ ଦର୍ଶକ। ମଇଦାନରେ ପୁଣି ଥରେ ଦେଖିବାକୁ ମିଳିବ ମହେନ୍ଦ୍ର ସିଂ ଧୋନିଙ୍କ ଜଲବା। ଆସନ୍ତା 3 ଦିନ ଯାଏଁ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ବର୍ଷା ହୋଇଛି। ଲଘୁଚାପର ପ୍ରଭାବରେ ଆସନ୍ତାକାଲିଠାରୁ 2 ଦିନ ଯାଏଁ ବର୍ଷା ଜାରି ରହିବ। ରାଜ୍ୟ ଉପରେ 2ଟି ଟ୍ରାପ୍ ଲାଇନ୍ ଥିବାବେଳେ ଏହାରି ପ୍ରଭାବରେ କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସ୍ଥିତି ମଧ୍ୟ ଦେଖାଦେଇପାରେ। ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟ ଯିବାକୁ ବାରଣ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ ଏମବିସି ଟିଭି ଆପ୍। ସୋସିଆଲ ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।